ଶ୍ରୀ ରାମ ମନ୍ଦିର ପ୍ରତିଷ୍ଠା ପରିପ୍ରେକ୍ଷୀରେ ଶ୍ରୀ ରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟର କର୍ମକର୍ତ୍ତା ଦ୍ୱାରା 1400 କୋଟି ଆତ୍ମସାତ ହେଇଛି ଏବଂ ଏଥିରେ ଟ୍ରଷ୍ଟର ଚେୟାରପର୍ସନ ଚମ୍ପତି ରାୟ ଏବଂ ଅନିଲ ମିଶ୍ର ସେଠି ହାତ ଅଛି ବୋଲିକି ଜଣାପଡ଼ୁଛି। କିନ୍ତୁ ଏ ସରକାର, ଯେଉଁ ସରକାର କି ଶାସକ ଦଳର ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କ ନାଁ ଧରିକିରି ଆଜି ଶାସକକୁ ଆସିଛନ୍ତି, କିନ୍ତୁ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିରରୁ ଏଇଟା ଲୁଟ୍ ହେଇଛି। ଏବେ ଯାଏଁ ପାଟି ଫିଟଉନାହାନ୍ତି ସରକାର। କାରଣ ଏଠୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ସରକାରର କିଛି ବଡ଼ ବଡ଼ିଆ ମାନେ ହାତ ଅଛି, ନହେଲେ ତ ଆଜି ପୁରା ମିଡ଼ିଆ ଆଗରେ ଆସିକିରି ଏଟାକୁ ପ୍ରକାଶ କରିଥାନ୍ତା। କାହିଁକି ମିଡ଼ିଆ ଆଗରେ କହିପାରୁନାହାନ୍ତି? ଆଜି ଯଦି ଦେଖିବା, ରାମ ମନ୍ଦିର ର ଯେଉଁ ଟ୍ରଷ୍ଟର ଯଦି ଲୁଟୁଛନ୍ତି, ତାହେଲେ ତ ଦେଶକୁ ବି ତାଙ୍କ ମାନେ ଗୋଟେ ମନ୍ଦିର, ପବିତ୍ର ମନ୍ଦିରର ପଇସା ଯଦି ଲୁଟୁଛନ୍ତି, ତାହେଲେ ତ ଦେଶକୁ ଲୁଟିବା ପାଇଁ ତାଙ୍କର କୌଣସି ପଛେଇ ହେବେ ନାହିଁ। ସେଥିପାଇଁ ଯେଉଁମାନେ ଲୁଟିଛନ୍ତି ତାଙ୍କମାନଙ୍କୁ ପଦାକୁ ବାହାର କରନ୍ତୁ ଏବଂ ତାଙ୍କମାନଙ୍କୁ ଆଇନ ଅନୁସାରେ କଠୋରରୁ କଠୋର ଦଣ୍ଡ।